ଓଡ଼ିଆଙ୍କ ଘରେ 12 ମାସରେ 13 ପରବ। ଭାଦ୍ରବ ମାସରେ ପାଳନୀୟ ଅନେକ ଓଷାବ୍ରତ ମଧ୍ୟରୁ ବୁଧେଇ ଓଷା ଅନ୍ୟତମ। ଭାଦ୍ରବ ମାସର ପ୍ରଥମ ବୁଧବାର ଦିନ ପାଳନ ହୁଏ ଏହି ଓଷା। ଏହାକୁ ବୁଦ୍ଧି ବାମନ ଓଷା ମଧ୍ୟ କୁହନ୍ତି। ଗହ୍ମା ପୂର୍ଣ୍ଣିମା ପରଦିନଠାରୁ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ବୁଧବାରରେ ସଧବା ନାରୀମାନେ ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ଗୋଟିଏ ଶିଳ ଓ ଶିଳ ପୁଆକୁ ଧୋଇ ପୋଛା ଯାଇ ଏକ ଖଟୁଲି ଆସ୍ଥାନରେ ସ୍ଥାପନ କରାଯାଏ। ଅଁଳାକୁ ଗଙ୍ଗା ଜଳରେ ଧୋଇ ତା ସହିତ ହଳଦୀ ଓ ମେଥି ବାଟି ସେଥିରେ ଦୁଇଟି ମୂର୍ତ୍ତି ଶିଳ ଓ ଶିଳପୁଆ ଉପରେ ପ୍ରସ୍ତୁତ ବଟାକୁ ଲେପନ କରାଯାଏ ମୁଖାକୃତି ପରି। ଏହି ଦୁଇ ମୂର୍ତ୍ତିଙ୍କର ନାମ ବୁଧେଇ ଓ ସୁଧେଇ। କଉଡ଼ି ଓ ଗୁଆରେ ସେହି ଶିଳରେ ଆଖି, କାନ, ନାକ, ପାଟି ଆଦି ତିଆରି କରି ଆଖିରେ କଜଳ ଓ ମଥାରେ ସିନ୍ଦୁର ଲଗାଯାଏ। ଅପରାଜିତା, ମନ୍ଦାର, ବେଲପତ୍ର, ଫୁଲହାରରେ ପ୍ରତିମାକୁ ସଜାଇ ନାଲି ଶାଢ଼ୀ ପିନ୍ଧାଇ ଓଢ଼ଣା ଦିଆଯାଏ। ଓଷା କୋଠି ଆଗରେ ପାହାଡ଼ା ପଡ଼ିଥାଏ। ପ୍ରତ୍ୟେକ ସଧବା ସ୍ତ୍ରୀମାନେ ନିଜ ନିଜ ସନ୍ତାନଙ୍କ ମଙ୍ଗଳ କାମନାର୍ଥେ କଳସ ସ୍ଥାପନ କରିଥାନ୍ତି। ଫୁଲ, ଫଳ, ଦୁବ, ଅକ୍ଷତ, ବରକୋଳି ପତ୍ରରେ ସମସ୍ତେ ହୁଳହୁଳି ଦେଇ ବନ୍ଦାପନା କରିଥାନ୍ତି। ଏହି ଆସ୍ଥାନ ବା ବୁଧେଇଙ୍କ କୋଳରେ ସଂକଳ୍ପ ନଡ଼ିଆ ରଖି ପୂଜା ଆରମ୍ଭ କରାଯାଏ। ବୁଧେଇ ଓଷା ବ୍ରତ ବହି କଥା ପଢ଼ା ହୁଏ। ଏହି ଓଷା ବ୍ରତ କଥା 5ଟି ଅଧ୍ୟାୟ। ସେଥିରେ ବୁଧେଇଙ୍କ ମହିମା ବର୍ଣ୍ଣିତ। ଏହି ବ୍ରତରେ ପ୍ରଥମେ ଇଷ୍ଟଦେବୀ ଭାବରେ ବିମଳାଙ୍କୁ ଆବାହନ କରାଯାଉଥିଲେ ମଧ୍ୟ ହଳଦୀ ନିର୍ମିତ ମୂର୍ତ୍ତିକୁ ଜଗନ୍ନାଥ ଓ ବିମଳା ବା ବୁଦ୍ଧ ମଙ୍ଗଳା ଭାବରେ ପୂଜା କରାଯାଏ। ସ୍ୱୟଂ ଶ୍ରୀ ଜଗନ୍ନାଥ ଆଷାଢ଼ ମାସରେ ବାମନରେ ପୂଜା ହେଲେ ମଧ୍ୟ ଭାଦ୍ରବରେ ବୁଦ୍ଧି ବାମନରେ ପରିଣତ ହୋଇ ଏଥିରେ ପୂଜିତ। ବୁଧ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରୀରର ଅଧର କ୍ଷେତ୍ର ଭାବରେ ପରିଚିତ। ଅଧର ହେଉଛି ବାଣୀ କ୍ଷେତ୍ର ବା ଆଶୀର୍ବଚନର କ୍ଷେତ୍ର। ଏହା ହେତୁ ସଧବା ନାରୀମାନେ ଆପାତତଃ ପୁତ୍ର କାମନା କରି ବା ପୁତ୍ରର ମଙ୍ଗଳ କାମନାର୍ଥେ ଏହି ଓଷା କରିଥାନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ଘରେ ଘରେ ବୁଧେଇ ଓଷା ପାଳନ କରୁଥିବା ଦେଖିବାକୁ ମିଳିଥିଲା। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।